ଆସିଲା, ଭସାଇଲା, ବେହାଲ କଲା, ତାପରେ କନ୍ଦାଇଲା। ଯେଉଁ କ୍ଷେତକୁ ଦେଖିଲେ ପେଟ ପୁରିଯାଉଥିଲା, ସେହି କ୍ଷେତକୁ ଦେଖିଲେ ଲୁହ ଝରିଯାଉଛି। 8 ଦିନ ତଳେ ହସି ଉଠୁଥିବା ଏ ଫସଲ କିଆରିର ଏବେ ଉଜୁଡ଼ା_ଚିତ୍ରକୁ_ଦେଖିଲେ_ଫାଟି_ଯାଉଛି ଚାଷୀର ଛାତି। ଏ ଦୃଶ୍ୟ ବାଲେଶ୍ବର ସଦର ବ୍ଲକ ନଗରମ ପଞ୍ଚାୟତର। ଏ ଅଞ୍ଚଳରେ ଏକର ଏକର ଜମିରେ ହୋଇଥିଲା ଅର୍ଥକାରୀ ପନିପରିବା ଚାଷ। ହେଲେ ବୁଢାବଳଙ୍ଗର ବନ୍ୟାଜଳ ଦିନ ଦିନ ଧରି ଜମି ରହିବା ପରେ ଏବେ ଫସଲ ପଚି ସଢ଼ି ସବୁ ନଷ୍ଟ। ବାଇଗଣ, ଭେଣ୍ଡି, ଜହ୍ନି, କଖାରୁ, କାଙ୍କଡ଼, ବରଗୁଡ଼ି ଓ ପୋଇ ଆଦି ଫସଲ କିଆରି ପାଣିରେ ପଚିଯିବା ପରେ ଏବେ ଖରା ପ୍ରକୋପରେ ଜଳିପୋଡ଼ି ଗଲାଣି। ବନ୍ୟା ପୂର୍ବରୁ ଭଲ ଅମଳ ସାଙ୍ଗକୁ ପରିବା ଦର ମଧ୍ୟ ଉଚ୍ଚା ରହିଥିବାରୁ ଚାଷୀର ମନ କୁଣ୍ଢମୋଟ ଥିଲା। କିନ୍ତୁ ଏ ଲଗାଣ ବର୍ଷା ଓ ଆକସ୍ମିକ ବନ୍ୟାର ଆଁ ଭିତରେ ସବୁ ଚାଲିଯିବା ପରେ ଚୁରମାର ହୋଇଯାଇଛି ଚାଷୀର ସ୍ୱପ୍ନ। ସେହିଭଳି ଅଞ୍ଚଳରେ ଶହ ଶହ ଏକର ଧାନ ଜମିରେ ମଧ୍ୟ ଏବେ ବି ଜମି ରହିଛି ବନ୍ୟା ପାଣି। ଫଳରେ ପରିବା ଭଳି ଧାନ ଚାଷ ବି ନଷ୍ଟ ହେବା ଅପେକ୍ଷାରେ।
କମ୍ ସେ କମ୍ 5 ଦିନ ଖଣ୍ଡେ ପାଣି ବୁଡ଼ିକି ରହିଲା। ଆଉ ଯେତେ ଯାହା ସବୁ ହେଇଥିଲା ସବୁ ନଷ୍ଟ ହେଇଗଲା। ଆଗେ ତ ବର୍ଷା ହେଲା ପ୍ରବଳ, ତା ବାଦେ ବନ୍ୟା 4-5 ଦିନ ବୁଡ଼ିକି ରହିଲା। ରହିବା ପରେ ସବୁ ଏଭଳି ସବୁ ପଚିଗଲା।
ଭେଣ୍ଡି, ବୋଇତାଳୁ, ବାଇଗଣ ସବୁ ନଷ୍ଟ ହେଇଗଲା। ଏଇ 3-4 ଦିନ ପାଣିରେ ବୁଡ଼ି ରହିଲା ଆଉ ବର୍ଷା ନାଗିଆତର ରହିଲା, କ୍ଷତି ସବୁ ନଷ୍ଟ ହେଇଯାଇଛି। ଏଥର ବୁଝାବୁଝି ବି କିଛି କରୁନାହାନ୍ତି। ଆମର ବହୁତ ନଷ୍ଟ ହେଇଯାଇଛି। ଆମେ ଚାଷ କରିକୁ ଏଇ ଯେ ଆମ ଫ୍ୟାମିଲି ସମ୍ଭାଳୁଛେ ଏଇ ଚାଷରୁ।
ବାଲେଶ୍ୱର ସଦର ବ୍ଲକରେ ଏବର୍ଷ ପ୍ରାୟ 24,000 ହେକ୍ଟର ଜମିରେ ଚାଷ କାର୍ଯ୍ୟ ହୋଇଥିଲା। ତା ଭିତରୁ 1825 ହେକ୍ଟର ଜମିରେ ପରିବା ଚାଷ କରିଥିଲେ ଅଞ୍ଚଳର ଚାଷୀ। କିଏ ଋଣ ତ କିଏ ଧାର କରଜ ଏବଂ ଆଉ କିଏ ଜମି ଭାଗକୁ ଆଣି ସୁନା ଫଳାଇଥିଲେ। ହେଲେ ଠିକ୍ ଅମଳ ବେଳରେ ହିଁ ବନ୍ୟା ଦାଉ ସାଧିବାରୁ ବହୁ କ୍ଷୁଦ୍ର ଓ ଗରିବ ଚାଷୀଙ୍କ ହାତରୁ ରୋଜଗାର ଛଡ଼େଇ ନେଇଛି ବନ୍ୟା। ଏପଟେ ଚାଷ କ୍ଷୟକ୍ଷତିର ଅନୁଧ୍ୟାନ ଲାଗି ପ୍ରଶାସନ ଏଯାଏଁ ଗ୍ରାଉଣ୍ଡରେ ପହଞ୍ଚି ନଥିବା ଅନେକ ଚାଷୀଙ୍କ ଅଭିଯୋଗ। ସେପଟେ ଚାଷ କ୍ଷୟକ୍ଷତିର ଯାଞ୍ଚ ଲାଗି ଟିମ୍ ଗଠନ ହୋଇଛି ଏବଂ ଆସନ୍ତା 7 ଦିନ ଭିତରେ ଟିମ୍ ପ୍ରଭାବିତ ଅଞ୍ଚଳ ବୁଲି ରିପୋର୍ଟ ଦେବ ବୋଲି ବାଲେଶ୍ୱର ଏଡିଏମ୍ କହିଛନ୍ତି। ସେହିଭଳି ଚାଷୀ ନିଜ ତରଫରୁ କ୍ଷୟକ୍ଷତି ସମ୍ପର୍କରେ ଯାଞ୍ଚ ପାଇଁ ପ୍ରଶାସନର ଦୃଷ୍ଟି ଆକର୍ଷଣ କରିବେ ବୋଲି ସୂଚନା ଦେଇଛନ୍ତି ବାଲେଶ୍ୱର ସଦର ବିଧାୟକ।
ମୁଁ ବଖରା ଜମି କରେ, 1 ଏକର ଜମି ଚାଷ କରେ। ଭେଣ୍ଡି, ଜହ୍ନି, ବାଇଗଣ ଆଉ ପୋଇ ମଚା କରିଥିଲି। ପୋଇ ମଚା ବି ଭାଙ୍ଗିଗଲା ସୁଅର। ହଁ, ଧରିଥିଲା। ଆଉ ବାଇଗଣ ଗଛ ମରିଗଲା ଆଉ ଜହ୍ନି ଗଛ ମରିଗଲା।
ଆମର ଲୋକାଲ ରେଭିନ୍ୟୁ ଇନ୍ସପେକ୍ଟର, VAW ବା village level agriculture worker, fishery ଅଫିସରଙ୍କର ତାଙ୍କର AFO, ଆମର ହର୍ଟିକଲଚର ଅଫିସର, PO, ଆମର ପଞ୍ଚାୟତ ଏକ୍ଜିକ୍ୟୁଟିଭ ଅଫିସର, ସେ ଟିମ୍ରେ ଆମର 5-6 ଜଣ ରହୁଛନ୍ତି। ତାଙ୍କର ଫିଲ୍ଡ ଭିଜିଟ୍ ଆମର ଆସନ୍ତା 7 ଦିନ ଭିତରେ ସରିଗଲେ କ୍ଷୟକ୍ଷତିର ତଦନ୍ତର ଯେଉଁ ବିବରଣୀ ଆମେ ଯଥାର୍ଥ ରିପୋର୍ଟଟା ଆମେ ପାଇଗଲା ପରେ ତାପରେ ଆମର ଫର୍ଦର ଷ୍ଟେପ୍ ଆମେ ସରକାରଙ୍କୁ ଜଣାଇବୁ।
ଯେଉଁମାନଙ୍କର କ୍ଷତି ହେଇଛି, ମୁଁ ଆପଣଙ୍କ ମାଧ୍ୟମରେ ବି ନିବେଦନ କରୁଛି କି ତାଙ୍କର ତଥ୍ୟ ଅନୁସାରେ ସେମାନେ ମଧ୍ୟ ଏଗ୍ରିକଲଚର ଆଉ ତହସିଲଦାରକୁ ଭେଟନ୍ତୁ, ତାଙ୍କୁ ତାଙ୍କର କ୍ଷୟକ୍ଷତିର ଆକଳନ କରିବା ପାଇଁ ଆହ୍ୱାନ କରନ୍ତୁ।
ବାଲେଶ୍ୱରରୁ କ୍ୟାମେରା ପର୍ସନ ଅବିନାଶ ଠାକୁରଙ୍କ ସହ ଚନ୍ଦ୍ରକାନ୍ତ ଜେନାଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।